ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଛୋଟ ଚାଷୀଙ୍କୁ ମୋଦି ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ପରିମାଣକୁ 6000 ଟଙ୍କାରୁ 8000 ଟଙ୍କାକୁ ବୃଦ୍ଧି କରିପାରନ୍ତି। ଏହି ଘଟଣାକୁ ଜାଣିଥିବା ଦୁଇ ଜଣ ଅଧିକାରୀଙ୍କ ଅନୁଯାୟୀ, ସରକାର କ୍ଷୁଦ୍ର ଚାଷୀଙ୍କୁ ବର୍ଷକୁ ତିନିଟି କିସ୍ତିରେ ଦିଆଯାଉଥିବା ପିଏମ୍ କିଷାନ ସମ୍ମାନ ନିଧିର ପରିମାଣ 6000ରୁ 8000 ଟଙ୍କାକୁ ବୃଦ୍ଧି କରିବାର ବିକଳ୍ପ ଉପରେ ବିଚାର କରୁଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2024 ରଥଯାତ୍ରା ସମୟରେ ଖୋଲିବ ରତ୍ନଭଣ୍ଡାର। ରତ୍ନଭଣ୍ଡାରର ବାହାର ଓ ଭିତର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଥିବା ବହୁମୂଲ୍ୟ ଅଳଙ୍କାରର ଗଣତି କରାଯିବ। ଏନେଇ ଗତ ଅଗଷ୍ଟ 4 ତାରିଖରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ସର୍ବସମ୍ମତିରେ ନିଷ୍ପତ୍ତି ହୋଇ ରାଜ୍ୟ ସରକାରଙ୍କୁ ଏହି ନିଷ୍ପତ୍ତି ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବଢ଼ାଇଲେ ରାଜ୍ୟ ସରକାର, ନଭେମ୍ବର 1 ତାରିଖରୁ ହେବ ଲାଗୁ। ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦିଲ୍ଲୀ ସରକାର ଦୁର୍ଗାପୂଜା ଅବସରରେ ସାଧାରଣ ଶ୍ରମିକଙ୍କର ମଜୁରୀ ବୃଦ୍ଧି କରିଛନ୍ତି। ଶ୍ରମିକ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ନୂଆ ମଜୁରୀ ନଭେମ୍ବର 1 ତାରିଖରୁ ଲାଗୁ ହେବ। ନୂଆ ପାରିଶ୍ରମିକ ଲାଗୁ ହେବା ପରେ ବର୍ତ୍ତମାନ କୁଶଳୀ ଶ୍ରମିକମାନଙ୍କର ମାସିକ ମଜୁରୀ 20,903ରୁ 21,215କୁ ହେବ ଏବଂ ସାମାନ୍ୟ କୁଶଳୀ ଶ୍ରମିକମାନଙ୍କର ପାରିଶ୍ରମିକ ବୃଦ୍ଧି ପାଇବା ପରେ ସେମାନଙ୍କର ମଜୁରୀ 19,993 ଟଙ୍କାରୁ 19,279 ଟଙ୍କା ହେବ। ସେହିପରି ଅଣକୁଶଳୀ ଶ୍ରମିକମାନଙ୍କର ମଜୁରୀ 260 ଟଙ୍କା ବୃଦ୍ଧି ପାଇଛି, ଯାହାଦ୍ୱାରା ବର୍ତ୍ତମାନ ସେମାନେ ମାସିକ ମଜୁରୀ 17,234 ଟଙ୍କାରୁ 17,494 ଟଙ୍କା ପାଇବେ। ପରବର୍ତ୍ତୀ ଖବର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଧୀରେ ଧୀରେ ଘନୀଭୂତ ହେଉଛି। କାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 23 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 24 ତାରିଖରେ ଏହାର ପ୍ରଭାବ ଉପକୂଳ ଓଡ଼ିଶାରେ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଞ୍ଜାମ ଏବଂ ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ସେହିପରି 25 ତାରିଖରେ ବଢ଼ିବ ବର୍ଷାର ପରିମାଣ। ଉପକୂଳ ଓଡ଼ିଶା ସମେତ ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ ଏବଂ ନୟାଗଡ଼ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଏସିଆନ୍ ପାରା ଗେମ୍ସର ଆଥଲେଟ୍ଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 7 ଜଣ ଓଡ଼ିଆ ଆଥଲେଟ୍ଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 22ରୁ ଚୀନର ହାଙ୍ଗଜୁ ଆରମ୍ଭ ହୋଇଛି ଏସିଆନ୍ ପାରା ଗେମ୍ସ। ସେଠାରେ ସଫଳତା ପାଇଁ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ଆରବ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ 21 ଅକ୍ଟୋବରରୁ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ଚଳିତ ବର୍ଷ ଆରବ ସାଗରରେ ଦ୍ୱିତୀୟ ବାତ୍ୟା ହେବ। ଯଦି ଏହି ବାତ୍ୟା ସୃଷ୍ଟି ହୁଏ, ତେବେ ନିୟମ ଅନୁଯାୟୀ ଏହାର ନାମ ତେଜ ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ, ଏହି ସମ୍ଭାବ୍ୟ ବାତ୍ୟା ରବିବାର ସୁଦ୍ଧା ଭୀଷଣ ବାତ୍ୟାରେ ପରିଣତ ହୋଇପାରେ ଏବଂ ଓମାନ ଓ ୟେମେନ ଧକ୍କା ହୋଇପାରେ। ପରବର୍ତ୍ତୀ ଖବର, ବିଦ୍ୟୁତ୍ ବିତରଣରେ କୋଟି କୋଟି ଟଙ୍କାର ମହାଠକେଇ ମାମଲାରେ ସମ୍ପୃକ୍ତ ଦୁଇ ଜଣ ଅଭିଯୁକ୍ତଙ୍କୁ ଝାଡ଼ଖଣ୍ଡର ରାଞ୍ଚି ଅଞ୍ଚଳରୁ ଗିରଫ କଲା ଓଡ଼ିଶା ପୋଲିସ। ରାଞ୍ଚି ପୋଲିସ ସହାୟତାରେ ଅଭିଯୁକ୍ତଙ୍କୁ ଧରିବା ସଫଳ ହୋଇଛନ୍ତି ଓଡ଼ିଶା କ୍ରାଇମବ୍ରାଞ୍ଚ ଓ ଇଓଡବ୍ଲ୍ୟୁ। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଶୁକ୍ରବାର କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ତାଲିକା ପ୍ରକାଶ କରିଛି, ଯେଉଁଥିରେ 85ଟି ସିଟ୍ ଆସନ ପାଇଁ ନାମ ଘୋଷଣା କରାଯାଇଛି। ତିନୋଟି ବିଧାନସଭା ଆସନ ମଧ୍ୟ ଅଛି, ଯେଉଁଥିରେ ପୂର୍ବରୁ ଘୋଷିତ ପ୍ରାର୍ଥୀଙ୍କୁ ପରିବର୍ତ୍ତନ କରାଯାଇଛି। ଘୋଷିତ ହୋଇଥିବା ନୂତନ ପ୍ରାର୍ଥୀଙ୍କ ମଧ୍ୟରେ ଦଳର ଭେଟେରାନ ନେତା ତଥା ପୂର୍ବତନ ବିଧାନସଭା ଅଧ୍ୟକ୍ଷ ନର୍ମଦା ପ୍ରଜାପତିଙ୍କର ନାମ ସାମିଲ କରାଯାଇଛି। ପରବର୍ତ୍ତୀ ଖବର, ଭାରତର ଅନ୍ୟତମ ସର୍ବବୃହତ୍ ଘରୋଇ ବ୍ୟାଙ୍କ ଆକ୍ସିସ୍ ବ୍ୟାଙ୍କ ପକ୍ଷରୁ 2023 ଅକ୍ଟୋବର 19ରେ କଟକର ସିଡିଏ ବଜାର ସେକ୍ଟର 6ରେ ଏକ କଏନ୍ ଓ ନୋଟ୍ ବିନିମୟ ମେଳା ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ ରିଜର୍ଭ ବ୍ୟାଙ୍କ ଭୁବନେଶ୍ୱର ମହାପ୍ରବନ୍ଧକ ଡକ୍ଟର ଦେବୀପ୍ରସାଦ ନନ୍ଦ, କ୍ଲଷ୍ଟର ହେଡ୍ କଟକ ଶ୍ରୀ ଜଗଦୀଶ ଚନ୍ଦ୍ର ପଟ୍ଟନାୟକ, ସର୍କଲ ବିବିଓ ହେଡ୍ ଶ୍ରୀ ମନୋରଞ୍ଜନ ପତି ଓ ବ୍ୟାଙ୍କର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ମିଶନ ଶକ୍ତି ଗୋଷ୍ଠୀ ଓ ବସ୍ତି ବାସିନ୍ଦା ସଂଘ ସମୂହଙ୍କ ନିମନ୍ତେ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଆୟୋଜିତ। କ୍ଲଷ୍ଟର ଅନୁଯାୟୀ ମାଷ୍ଟର ଟ୍ରେନରମାନଙ୍କର ତାଲିମ କାର୍ଯ୍ୟକ୍ରମ ଶୁଭାରମ୍ଭ। ଭୁବନେଶ୍ୱର ମୁକ୍ତା ପାଞ୍ଚଟି ସୁଶାସନ ଅନ୍ତର୍ଗତ 115ଟି ପୌର ସଂସ୍ଥାରେ ସହରାଞ୍ଚଳ ମଜୁରୀ ଭିତ୍ତିକ ନିୟୋଜନ ଯୋଜନା ବ୍ୟାପକ ଭାବରେ କାର୍ଯ୍ୟକାରୀ ହେଉଅଛି। ଏଥିରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ଓଡ଼ିଶା ସରକାର ଅର୍ବାନ ମ୍ୟାନେଜମେଣ୍ଟ ସେଣ୍ଟରର ସହଭାଗିତାରେ ରାଜ୍ୟର 115ଟି ପୌର ସଂସ୍ଥାରେ ମୁକ୍ତ ଯୋଜନାର ସୁଗମ କାର୍ଯ୍ୟକାରିତା ପାଇଁ ମିଶନ ଶକ୍ତି ଗୋଷ୍ଠୀ ଏବଂ ବସ୍ତି ବାସିନ୍ଦା ସଂଘ ସମୂହର ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବ୍ୟାପକ ଭାବରେ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି।
ପରବର୍ତ୍ତୀ ଖବର, ପୂଜା ବୁଲିବାକୁ ଯାଉଥିଲେ ଘର ଉପରେ ନିଘା ରଖିବ ପୋଲିସ। ରାଜଧାନୀରେ ଲୋକଙ୍କ ଘର ଉପରେ ନଜର ରଖିବ ପୋଲିସ। ଏନେଇ ସୂଚନା ଦେଲେ ଭୁବନେଶ୍ୱର 2 ନମ୍ବର ଜୋନ୍ ଏସିପି ଗିରିଜା ଚକ୍ରବର୍ତ୍ତୀ। ପରବର୍ତ୍ତୀ ଖବର, ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଶୁକ୍ରବାରଠାରୁ ଦଶହରା ଅବକାଶ ଆରମ୍ଭ ହୋଇଛି। ଗୋଟିଏ ସପ୍ତାହ ଲାଗି ଅଦାଲତ ବନ୍ଦ ରହିବ। 30 ତାରିଖ ପୁନର୍ବାର କୋର୍ଟ ଖୋଲିବ। ଏହି ସମୟ ମଧ୍ୟରେ 20, 25, 26 ଏବଂ 27 ତାରିଖରେ କୋର୍ଟ ଅଫିସ ଖୋଲା ରହିବ। ଏହିସବୁ ଦିନରେ 11ଟାରୁ 3ଟା ପର୍ଯ୍ୟନ୍ତ ଅଫିସ କାର୍ଯ୍ୟ କରିବ। ତେବେ ଜରୁରୀକାଳୀନ ମାମଲା ଥିଲେ 11ଟାରୁ 12 ମଧ୍ୟରେ ମାମଲା ରୁଜୁ କରାଯାଇପାରିବ। ଏହା ସହିତ 26 ଏବଂ 27 ତାରିଖ ଦିନ କୋର୍ଟର ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ବାଧ୍ୟତାମୂଳକ କରାଯାଇଛି। ପରବର୍ତ୍ତୀ ଖବର, ଦଶହରା ପୂର୍ବରୁ ରାଜ୍ୟ ସରକାରଙ୍କର 4,50,000 ସରକାରୀ କର୍ମଚାରୀ ବଡ଼ ଉପହାର ପାଇଛନ୍ତି। ସରକାରୀ ଓ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ବା ଡିଏ 4% ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଭତ୍ତା ବୃଦ୍ଧି ପରେ କର୍ମଚାରୀଙ୍କ ଡିଏ 42ରୁ 46 ପ୍ରତିଶତକୁ ବୃଦ୍ଧି ପାଇଛି। ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ ବର୍ଦ୍ଧିତ ଡିଏ। ଏହାର ଅର୍ଥ ହେଉଛି, ନଭେମ୍ବରରେ ବର୍ଦ୍ଧିତ ଦରମା ସହିତ କେନ୍ଦ୍ରୀୟ କର୍ମଚାରୀମାନେ ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ 4 ମାସ ବକେୟା ଟଙ୍କା ପାଇବେ। ଏଥିସହିତ ପେନ୍ସନଭୋଗୀଙ୍କୁ ମିଳିବ ଡିଅରନେସ୍ ରିଲିଫ୍। ଉପକୃତ ହେବେ 3,50,000 ପେନ୍ସନଭୋଗୀ। ପରବର୍ତ୍ତୀ ଖବର, ଦେଶକୁ ମିଳିଲା ପ୍ରଥମ ରାପିଡ୍ ଏକ୍ସ ଟ୍ରେନ୍। ଆଞ୍ଚଳିକ ଯୋଗାଯୋଗ କ୍ଷେତ୍ରରେ ପରିବର୍ତ୍ତନ ଆଣିବ ରାପିଡ୍ ଏକ୍ସ ନମୋ ଭାରତ। ପ୍ରଥମ ପର୍ଯ୍ୟାୟରେ ଦିଲ୍ଲୀରୁ ଗାଜିଆବାଦ ମେରଠ ଆରଆରଟିଏସ୍ କରିଡର ଗଡ଼ିବ, ଯାହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଉତ୍ତରପ୍ରଦେଶ ସାହିବାବାଦ ଷ୍ଟେସନରେ ରାପିଡ୍ ଏକ୍ସ ଟ୍ରେନ୍ ନମୋ ଭାରତର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଆଞ୍ଚଳିକ ଯୋଗାଯୋଗକୁ ଆହୁରି ମଜବୁତ କରିବା ପାଇଁ ଏହି ନୂତନ ଟ୍ରେନ୍ ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ବସ୍ ଧର୍ମଘଟ ଟାଳିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ପରିବହନ ମନ୍ତ୍ରୀ ଟୁକୁନି ସାହୁଙ୍କ ବାସଭବନରେ ବସିଲା ବୈଠକ। ବୈଠକରେ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ତେବେ ବୈଠକରେ କ'ଣ ଆଲୋଚନା ହେଲା, କିଛି ନିଷ୍କର୍ଷ ବାହାରିଲା କି ନାହିଁ, ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାଯିବ। ପରବର୍ତ୍ତୀ ଖବର, ଗଜପତିରେ ଲକ୍ଷ୍ମୀ ବସ୍ ଯୋଜନା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଡ଼ିଲା 36 ବସ୍। ଜିଲ୍ଲାର 7ଟି ବ୍ଲକରେ 126ଟି ପଞ୍ଚାୟତକୁ ଯୋଡ଼ିବ ଲକ୍ଷ୍ମୀ ବସ୍। ଗଜପତି ଜିଲ୍ଲାରେ 69ଟି ନୂଆ ବସ୍ ଷ୍ଟପେଜ ଏବଂ 64ଟି ବସ୍ ଷ୍ଟପେଜର ଉନ୍ନତିକରଣ। ପଞ୍ଚାୟତରୁ ବ୍ଲକକୁ ଯିବ ବସ୍। 5 ଟଙ୍କାରେ ଗାଁରୁ ବ୍ଲକ ଯାଇପାରିବ। ଉପକୃତ ହେବେ ମହିଳା, ଛାତ୍ରଛାତ୍ରୀ ଏବଂ ଭିନ୍ନକ୍ଷମ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ରାଜଧାନୀ କୋଲକାତାରେ ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି 2 ମାସ ପୂର୍ବରୁ ଆରମ୍ଭ ହୋଇଯାଇଥିଲା। ଦେଶ ବିଦେଶର କଳାକାରମାନେ ମା ଦୁର୍ଗାଙ୍କ ପ୍ରତିମା ସହିତ ମଣ୍ଡପ ସଜାଇବାକୁ ଆସି ପହଞ୍ଚି ଯାଇଥିଲେ। କଳାକାରମାନେ ଦୁର୍ଗା ମାଙ୍କର ପ୍ରତିମାଠାରୁ ଆରମ୍ଭ କରି ମଣ୍ଡପଗୁଡ଼ିକ ଅତି ସ୍ୱତନ୍ତ୍ର ଭାବରେ ସଜାଇଥାନ୍ତି, ଯାହାକୁ ଦେଖିବା ମାତ୍ରେ ଆଖି ଝଲସି ଉଠିଥାଏ। ଏଥିପାଇଁ ଲୋକଙ୍କର ପ୍ରବଳ ଗହଳି ଲାଗି ରହିଥାଏ। ତେବେ ସୋସିଆଲ ମିଡ଼ିଆ କଣ୍ଟେଣ୍ଟ କ୍ରିଏଟରଙ୍କ ହେତୁ ପୂଜା ମଣ୍ଡପର ଫଟୋ ଏବଂ ଭିଡ଼ିଓ ଭାଇରାଲ ହୋଇଯାଇଥାଏ, ଯେଉଁଥିପାଇଁ ଲୋକଙ୍କର ଆସିବା ସଂଖ୍ୟା କମିଯାଇଥାଏ। ଏଭଳି ଅସୁବିଧାକୁ ଦୃଷ୍ଟିରେ ରଖି ଚଳିତ ଥର କୋଲକାତାରେ କିଛି ମଣ୍ଡପରେ ୟୁଟ୍ୟୁବରଙ୍କ ପ୍ରବେଶକୁ କଡ଼ାକଡ଼ି ଭାବେ ନିଷିଦ୍ଧ କରାଯାଇଛି। ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସମର୍ଥନ କରାଯାଇଛି। ପରବର୍ତ୍ତୀ ଖବର, ପୁଣି ଚର୍ଚ୍ଚାରେ ଟଙ୍କିକିଆ କ୍ଲିନିକ୍ର ମାଲିକ ଡାକ୍ତର ରାମଚନ୍ଦାନୀ। ନିଜର ସ୍ୱାର୍ଥ, ରୋଗୀ ସେବା ଓ ଗରିବଙ୍କ ସେବା ପାଇଁ ସବୁବେଳେ ଚର୍ଚ୍ଚାରେ ରହି ଆସିଛନ୍ତି ଡାକ୍ତର ରାମଚନ୍ଦାନୀ। କେବଳ ରାଜ୍ୟରେ ନୁହେଁ, ଟଙ୍କିକିଆ କ୍ଲିନିକ୍ ପାଇଁ ପୁରା ଦେଶରେ ମଧ୍ୟ ରାମ ଡାକ୍ତର ଚନ୍ଦାନୀଙ୍କର ନାମ ଜଣାଯାଏ। ବୁର୍ଲା ଭୀମସାରର ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାମଚନ୍ଦାନୀ ବର୍ତ୍ତମାନ ଜୟ କିଷାନ କ୍ଲିନିକ୍ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଚନ୍ଦ୍ରୟାନ 3ରେ ଚନ୍ଦ୍ରପୃଷ୍ଠରେ ଥିବା ପ୍ରଜ୍ଞାନ ରୋଭର ବିଷୟରେ ଇସ୍ରୋର ମୁଖ୍ୟ ସୋମନାଥନ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି ଯେ ରୋଭର ପୁଣି ଥରେ ଚନ୍ଦ୍ରପୃଷ୍ଠରେ ସକ୍ରିୟ ହୋଇପାରିବ। କୋଚିରେ ଏକ କାର୍ଯ୍ୟକ୍ରମରେ ଇସ୍ରୋର ମୁଖ୍ୟ ଉତ୍ତର କହିଛନ୍ତି ଯେ ଏହା ପୁଣି ଥରେ ଆକ୍ଟିଭ ହେବାର ସମ୍ଭାବନା ରହିଛି। ସେ କହିଛନ୍ତି ଯେ ରୋଭର ବର୍ତ୍ତମାନ ଚନ୍ଦ୍ରପୃଷ୍ଠରେ ସ୍ଲିପ୍ ମୋଡ଼ରେ ଅଛି, କିନ୍ତୁ ଏହା ପୁନର୍ବାର ସକ୍ରିୟ ହୋଇପାରିବ ନାହିଁ ବୋଲି ଅସ୍ୱୀକାର କରାଯାଇପାରିବ ନାହିଁ। ପରବର୍ତ୍ତୀ ଖବର, ପାର୍ବଣ ଋତୁରେ କେନ୍ଦ୍ର ସରକାର ନିଜର କର୍ମଚାରୀଙ୍କୁ ଆଉ ଏକ ଦୀପାବଳି ଉପହାର ଦେଇଛନ୍ତି। ଅର୍ଥ ମନ୍ତ୍ରାଳୟ ସେମାନଙ୍କର ଦୀପାବଳି ବୋନସ୍ ଘୋଷଣା କରିଛି। 17 ଅକ୍ଟୋବର 2023ରେ ନିଷ୍ପତ୍ତି ନିଆଯାଇଥିବା ନିଷ୍ପତ୍ତି ଅନୁଯାୟୀ କର୍ମଚାରୀଙ୍କୁ ଦୀପାବଳି ବୋନସ୍ ଭାବରେ 30 ଦିନର ବେସିକ୍ ଦରମା ସହିତ ସମାନ ପରିମାଣରେ ମିଳିବ। ପରବର୍ତ୍ତୀ ଖବର, ଦିଲ୍ଲୀର ଆମ୍ ଆଦମୀ ପାର୍ଟି ସରକାର ରାଜଧାନୀରେ ପ୍ରିମିୟମ୍ ବସ୍ ସେବାକୁ ଯୋଜନା ମଞ୍ଜୁରୀ ଦେଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଶୁକ୍ରବାର ପ୍ରସ୍ତାବିତ ପ୍ରିମିୟମ୍ ବସ୍ ଏଗ୍ରିଗେଟର ଯୋଜନା ବିଷୟରେ ସୂଚନା ଦେବା ସହ ଏ ବିଷୟରେ ଘୋଷଣା କରିଛନ୍ତି। ସେ କହିଛନ୍ତି, ପ୍ରିମିୟମ୍ ବସ୍ ସେବା ଆରମ୍ଭ କରିବାର ଉଦ୍ଦେଶ୍ୟ ଦିଲ୍ଲୀ ଭିତରେ ଘରୋଇ ଗାଡ଼ି ଚଳାଚଳକୁ କମ୍ କରିବା ଏବଂ ପ୍ରଦୂଷଣ ହ୍ରାସ କରିବା। ପରବର୍ତ୍ତୀ ଖବର, ଭାରତ ସାତଟି ଦେଶକୁ 13,40,000 ଅଣ ବାସୁମତୀ ଧଳା ଚାଉଳ ରପ୍ତାନୀ ପାଇଁ ଅନୁମତି ଦେଇଛି। ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟ ଦ୍ୱାରା ନେପାଳ, କାମେରୁନ୍, କୋଟ୍ ଡି'ଆଇଭର, ଗିନି, ମାଲେସିଆ, ଫିଲିପାଇନ୍ସ ଏବଂ ସେଲେକ୍ସକୁ ଏହି ଚାଉଳ ରପ୍ତାନୀ ପାଇଁ ଅନୁମତି ଦିଆଯାଇଛି। ଏବଂ ବୈଦେଶିକ ବାଣିଜ୍ୟ ମହାନିର୍ଦ୍ଦେଶାଳୟରୁ ଜାରି ବିଜ୍ଞପ୍ତି ଅନୁସାରେ ଫିଲିପାଇନ୍ସକୁ ସର୍ବାଧିକ 2,95,000 ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରାଯିବ। ସେହିଭଳି କାମେରୁନକୁ ସର୍ବାଧିକ 1,90,000 ମେଟ୍ରିକ୍ ଟନ୍ ଓ ମାଲେସିଆକୁ 1,70,000 ମେଟ୍ରିକ୍ ଟନ୍ ଚାଉଳ ରପ୍ତାନୀ କରାଯିବ।